ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶ୍ରୀ ଲୋକନାଥ ମନ୍ଦିର ବିକାଶ ଏବଂ ଉନ୍ନତିକରଣ ପାଇଁ 28 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ସେବାୟତଙ୍କ ସହ ଆଲୋଚନା ପରେ ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଅଲାରନାଥ ମନ୍ଦିରର ବିକାଶ ପାଇଁ 8 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରୁ ହଟିଲା କୋଭିଡ କଟକଣା। ବିଧାୟକ, ମନ୍ତ୍ରୀ, ଷ୍ଟାଫମାନଙ୍କ ପାଇଁ କୋଭିଡ ମୁକ୍ତ ହେଲା ବିଧାନସଭା। ସେପଟେ ପ୍ରେସ୍ ଗ୍ୟାଲେରୀକୁ ଯାଇପାରିବେ ସାମ୍ବାଦିକ। ଏଣିକି ବିନା କୋଭିଡ କଟକଣାରେ ସ୍ୱାଭାବିକ ଭାବେ ଚାଲିବ ଓଡ଼ିଶା ବିଧାନସଭା। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଭିଡ ମହାମାରୀ ପରେ ଏବେ ନୂଆ ଆହ୍ୱାନ। ଦେଶକୁ ଖାଦ୍ୟ ସଙ୍କଟ ଭୟ। ବଜାରରେ ବଢ଼ୁଛି ଚାଉଳ ଓ ଅଟାର ଦର। ସେପଟେ ବଫର ଷ୍ଟକରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଥିଲେ ସୁଦ୍ଧା ବର୍ତ୍ତମାନ ଦେଶର ବଜାରରେ ଗହମ ଏବଂ ଚାଉଳ ଦର ବୃଦ୍ଧି ପାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ଚିନ୍ତିତ ଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଥର ଦଳ ବଦଳ ନେତାଙ୍କୁ ମହଙ୍ଗା ପଡ଼ିବ। ନିର୍ବାଚନ ସମୟରେ ଦଳ ବଦଳାଇଥିବା ନେତା 5 ବର୍ଷ ପର୍ଯ୍ୟନ୍ତ କୌଣସି ଦଳରୁ ନିର୍ବାଚନ ଲଢ଼ିପାରିବେ ନାହିଁ। ଏଥିପାଇଁ ଦଳ ବଦଳ ଆଇନରେ ପରିବର୍ତ୍ତନ କରିବେ ମୋଦି ସରକାର। ସେପଟେ ଆସନ୍ତା ଶୀତ ଅଧିବେଶନରେ କେନ୍ଦ୍ର ସରକାର ଏହି ସଂଶୋଧନ ବିଲ୍ ଆଗତ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ନେଣ ଦେଣରେ ଲାଗିବ ଲଗାମ। ସେପଟେ ଯଦି ଆପଣ ଡିଜିଟାଲ ପେମେଣ୍ଟ ପାଇଁ ଗୁଗଲ ପେ, ଫୋନ୍ ପେ, ପେଟିଏମ୍ ଭଳି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତେବେ ଆଗାମୀ ଦିନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ସେପଟେ ମୋଟ କାରବାର ସୀମାକୁ ଏବେ 30% ପର୍ଯ୍ୟନ୍ତ ହ୍ରାସ କରିବା ପାଇଁ ଆରବିଆଇ ନୂଆ ଯୋଜନା କରୁଥିବାର ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ଅନଲାଇନରେ ଟଙ୍କା ନେଣଦେଣ ହ୍ରାସ ପାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ହେବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ତାରିଖ ଘୋଷଣା। ଫେବୃଆରୀ 15 ତାରିଖରୁ ହୋଇପାରେ ବୋର୍ଡ଼ ପରୀକ୍ଷା। ସେପଟେ ବୋର୍ଡ଼ ପକ୍ଷରୁ କୁହାଯାଇଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫେବୃଆରୀରେ ଆରମ୍ଭ ହେବ ଏବଂ ମାର୍ଚ୍ଚରେ ଶେଷ ହେବ। ଅର୍ଥାତ୍ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ବୋର୍ଡ଼ ପରୀକ୍ଷା ଫେବୃଆରୀ ମାସରୁ ଆରମ୍ଭ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଇଦାନରେ 10 ପ୍ରାର୍ଥୀ। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଡିସେମ୍ବର 5 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଉପନିର୍ବାଚନ ପାଇଁ ପଦ୍ମପୁର ମଇଦାନରେ ଏବେ 10 ଜଣ ପ୍ରାର୍ଥୀ ମଧ୍ୟରେ ଲଢ଼େଇ ହେବ। ମୋଟ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଯାଞ୍ଚ ବେଳେ ଦୁଇ ଜଣଙ୍କର ନାକଚ ହୋଇଥିଲା ଏବଂ ଜଣେ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାର ଖବର ମିଳିଛି। ଫଳରେ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟାର୍ଗେଟ କଲେ ନରେନ୍ଦ୍ର ମୋଦି, ପଦଯାତ୍ରା ନୁହେଁ, ପଦ ପାଇବା ପାଇଁ ଯାତ୍ରା। କାରଣ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରାକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଯେଉଁମାନେ କ୍ଷମତାରୁ ବିଦା ହୋଇଛନ୍ତି, ସେମାନେ ଏହି ପଦଯାତ୍ରା କରି ପୁଣି ଥରେ କ୍ଷମତାକୁ ଫେରିବାକୁ ଚାହୁଁଛନ୍ତି ବୋଲି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ 4 ବର୍ଷିଆ, ଯାହାର ରୂପରେଖକୁ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କର୍ତ୍ତୃପକ୍ଷ। ସେପଟେ ଆଗାମୀ ଦିନରେ ୟୁଜିର ଏହି 4 ବର୍ଷର ସ୍ନାତକ ପାଠ୍ୟକ୍ରମ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହି ପାଠ୍ୟକ୍ରମରେ ନାମଲେଖା ଆସନ୍ତା ଶିକ୍ଷାବର୍ଷ 2023-24ରୁ କାର୍ଯ୍ୟକାରୀ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ବର୍ଷରୁ ସ୍ନାତକର ପାଠପଢ଼ା 4 ବର୍ଷିଆ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଭିଡ ସଂକ୍ରମିତ ମଧୁମେହ ରୋଗୀଙ୍କ ପାଇଁ ଜରୁରୀ ସୂଚନା। ସତର୍କ ରୁହନ୍ତୁ, ନଚେତ ଏବେ ଏହି ରୋଗର ହୋଇପାରନ୍ତି ଶିକାର। ସେପଟେ ରିପୋର୍ଟରୁ ଜଣାପଡ଼ିଛି ଯେ ଯେଉଁ ମଧୁମେହ ରୋଗୀ କୋଭିଡ଼ ସଂକ୍ରମିତ ହୋଇସାରିଛନ୍ତି, ସେମାନେ ଏକ ଦୀର୍ଘ ସମୟ ଧରି ବା କିଛି ବର୍ଷ ପରେ ହୃଦଘାତ ଭଳି ଅନେକ ରୋଗର ଶିକାର ହେବାର ଆଶଙ୍କା ରହିଛି। ତେଣୁ କୋଭିଡ଼ ସଂକ୍ରମିତ ହୋଇଥିବା ମଧୁମେହ ରୋଗୀଙ୍କୁ ସତର୍କ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପକ୍ଷରୁ ଆଜି ଏକା ସାଙ୍ଗରେ 71,000 ଯୁବବର୍ଗଙ୍କୁ ସ୍ଥାୟୀ ଚାକିରିର ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଲାଭାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସେପଟେ ଆଗାମୀ ଦିନରେ ଆହୁରି ଅନେକ ବେକାର ଯୁବକ ଯୁବତୀଙ୍କୁ ମୋଦି ସରକାର ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଟିବ 10 ଲକ୍ଷ ଲୋକଙ୍କ ରାସନ କାର୍ଡ, ମୋଦି ସରକାର କଲେ ବଡ଼ ଘୋଷଣା। ସେପଟେ ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାରଣ ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରିଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତି କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ରାସନ କାର୍ଡ ବାତିଲ ହୋଇଯିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଥିବା ପ୍ରାୟ 10 ଲକ୍ଷ ଲୋକଙ୍କ ରାସନ କାର୍ଡ କଟିବ ବୋଲି ଖବର ମିଳିଛି। ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଏବଂ ସେମାନଙ୍କ ପ୍ଲଟ୍ ରହିଛି, ସେମାନଙ୍କ ରାସନ କାର୍ଡ କଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର କୌଣସି ବିକାଶ ଯୋଜନା ନାହିଁ, ଏହା ପଛରେ ଆପଣଙ୍କର ଭୋଟକୁ ନଷ୍ଟ କରନ୍ତୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାରଣ ଗୁଜୁରାଟରେ ଚାଲିଛି ନିର୍ବାଚନ ପ୍ରଚାର। ଏହି ସମୟରେ କଂଗ୍ରେସର କୌଣସି ବିକାଶ ଯୋଜନା ନାହିଁ, ତେଣୁ ନିଜର ଭୋଟକୁ ଅପଚୟ ନ କରି ବିଜେପିକୁ ଭୋଟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଅପିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଡ଼ୁଆରେ ନବୀନ ସରକାର, ରଣହୁଙ୍କାର ଦେଇଛନ୍ତି ଭୁବନେଶ୍ୱରରେ ଅଙ୍ଗନବାଡ଼ି ଦିଦି। ଆଉ ନବୀନ ସରକାରଙ୍କୁ ଦେଇଛନ୍ତି ସିଧାସଳଖ ଚେତାବନୀ। ସେପଟେ ଅହୋରାତ୍ର ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି ଦିଦି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଅଙ୍ଗନବାଡ଼ି ଦିଦି ବୋଲି ଖବର ମିଳିଛି, ଯାହାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି ନବୀନ ସରକାର। ଏବେ ରାଜ୍ୟ ସରକାର ଅଙ୍ଗନବାଡ଼ି ଦିଦିଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଦିଦିମାନେ ଭୁବନେଶ୍ୱରରେ ଆହୁରି ଆନ୍ଦୋଳନକୁ ଜୋରଦାର କରିବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଦେଶୀ ଯାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତ ଆସିବା ପାଇଁ କୋଭିଡ ଟିକାକରଣ ଆଉ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଭାରତକୁ ଆସୁଥିବା ବିଦେଶୀ ଯାତ୍ରୀମାନଙ୍କୁ ଆଉ ଆତ୍ମଘୋଷଣା ପତ୍ର ଦେଖାଇବାକୁ ପଡ଼ିବ ନାହିଁ। ଆଜିଠାରୁ ଏହି ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ବିଦେଶୀ ଯାତ୍ରୀ ଭାରତକୁ ଆସିଲେ ସେମାନଙ୍କୁ କୋଭିଡ ଟିକାକରଣର ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ ଥିଲା। ଏବେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ବିଦେଶୀ ଯାତ୍ରୀଙ୍କ ପାଇଁ କୋଭିଡ ଟିକାକରଣ ଆଉ ବାଧ୍ୟତାମୂଳକ ନୁହେଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଭାଷାରେ ପଢ଼ାଯିବ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ। ସେପଟେ ସହଜ ହେବ ଶିକ୍ଷାଦାନ। ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦେଇ ଶିକ୍ଷାଦାନକୁ ଆହୁରି ସରଳ କରିବା ସହଜ ହେବ ବୋଲି କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଜାତୀୟ ଶିକ୍ଷାନୀତି ଅନୁସାରେ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମକୁ ସାରା ଦେଶରେ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରିବା ଲାଗି ୟୁଜିସି ଯୋଜନା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ଆଗାମୀ ଦିନରେ ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଭାଷାରେ ପଢ଼ାଯିବ ସ୍ନାତକ ପାଠ୍ୟକ୍ରମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟରେ ବି କରିପାରିବେ ୟୁପିଆଇ ପେମେଣ୍ଟ। ସେପଟେ ଭାରତର 40 କୋଟି ଫିଚର ଫୋନ୍ ବ୍ୟବହାରକାରୀଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ଆଣିବା ପାଇଁ ଆରବିଆଇ ନିକଟରେ ୟୁପିଆଇର ନୂଆ ସିଷ୍ଟମ ୟୁପିଆଇ 123 ପେ ଆଣିଛି। ଏଣିକି ଯେଉଁ ଉପଭୋକ୍ତାଙ୍କ ପାଖରେ ଇଣ୍ଟରନେଟ୍ ସହିତ ସ୍ମାର୍ଟଫୋନ୍ ନାହିଁ, ସେମାନେ ୟୁପିଆଇ 123 ପେ ସହିତ ଟଙ୍କା ଟ୍ରାନ୍ସଫର କରିପାରିବେ। ଅର୍ଥାତ୍ ଦେଶର ସମସ୍ତ ଫିଚର ଫୋନ୍ ବ୍ୟବହାରକାରୀମାନେ ବିନା ଇଣ୍ଟରନେଟ୍ରେ ମଧ୍ୟ ଏବେ ଟଙ୍କା ନେଣଦେଣ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ମିଳିବ ଦୁଇଟି ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର। ସେପଟେ ଆସୁଛି ହୋଲି। ହୋଲି ଉପଲକ୍ଷେ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଗରିବ ଶ୍ରେଣୀର ଲୋକଙ୍କୁ ମାଗଣା ଦୁଇଟି ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ହୋଲି ପର୍ବରେ ଓଡ଼ିଶାର ଲୋକଙ୍କୁ ଦୁଇଟି ମାଗଣା ଏଲ୍ପିଜି ଗ୍ୟାସ୍ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବେଖାତିର ପାର୍କିଂ ବଢ଼ାଉଛି ଟ୍ରାଫିକ୍ ସମସ୍ୟା। ଅମାନିଆଙ୍କ ଠାରୁ ଆଦାୟ ହେବ ମୋଟା ଅଙ୍କର ଜରିମାନା। ବେନିୟମ ପାର୍କିଂ ପାଇଁ 500 ଟଙ୍କା ଜରିମାନା ଆଦାୟ କରାଯିବ। କାରଣ ଆଗକୁ ଭୁବନେଶ୍ୱରରେ ଆୟୋଜିତ ହେବ ହକି ବିଶ୍ୱକପ୍। ଏହା ପୂର୍ବରୁ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ବିଏମ୍ସି ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରେଇଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଘଟଣା ପରେ କେନ୍ଦୁଝର ଦେଇ 12ଟି ଦ୍ରୁତଗାମୀ ଟ୍ରେନ୍ ଚଳାଚଳ କରିବ। ସେଠାରେ ରେଳ ଲାଇନ କାମ ଠିକ୍ ନ ହେବା ପର୍ଯ୍ୟନ୍ତ ଏହି ଟ୍ରେନ୍ ଗୁଡ଼ିକ ଏହି ଲାଇନରେ ଚାଲିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ସରକାରଙ୍କ ମିଛ ଡ୍ରାମାର କଡ଼ା ଜବାବ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପଦାରେ ପଡ଼ିଲା ସରକାରଙ୍କ ମିଛ ପୋଲ। ସେପଟେ ପଦ୍ମପୁର ଦେଇ ବରଗଡ଼ ଓ ନୂଆପଡ଼ାକୁ ରେଳ ସଂଯୋଗ ପାଇଁ ରେଳମନ୍ତ୍ରୀଙ୍କୁ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିଠି ଲେଖିବା ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେପି ଏବଂ ରେଳ ଲାଇନକୁ ପୂର୍ବରୁ ମିଳିସାରିଛି ମଞ୍ଜୁରୀ। ଉପନିର୍ବାଚନ ଥିବାରୁ ପଦ୍ମପୁରବାସୀକୁ ଭ୍ରମିତ କରିବା ପାଇଁ ଶାସକ ଦଳର ଏହା ଚାଲ ବୋଲି ବିଜେପି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଅର୍ଥ ବ୍ୟବସ୍ଥା ଆଗାମୀ ଦିନରେ ଦ୍ରୁତ ଗତିରେ ବିକଶିତ ହେବ। ଏଥିରେ 5Gର ପ୍ରମୁଖ ଭୂମିକା ରହିବ। ସେପଟେ 5G ଆସିବା ପରେ ଆଗାମୀ 8 ବର୍ଷରେ ଦେଶରେ ଅର୍ଥ ବ୍ୟବସ୍ଥାରେ ପାଖାପାଖି 15 ଲକ୍ଷ କୋଟି ଟଙ୍କା ଯୋଡ଼ି ହେବ ବୋଲି ଖବର ମିଳିଛି। ଏଥିରେ ଶକ୍ତି, ରିଟେଲ ସହ ସ୍ୱାସ୍ଥ୍ୟ ସେବାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବହନ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାରି ପ୍ରଭାବରେ ଆଜି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଆସନ୍ତା 23 ତାରିଖରୁ ଓଡ଼ିଶାରେ ପୁଣି ଥରେ ଶୀତର ପରିମାଣ ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ହାଇସ୍କୁଲର ବିକଳ ଚିତ୍ର ସାମ୍ନାକୁ ଆସିଛି। ସେପଟେ ଜଗତସିଂହପୁର ଜିଲ୍ଲାରେ ଥିବା 253ଟି ସ୍ମାର୍ଟ ହାଇସ୍କୁଲ ମଧ୍ୟରୁ 20ଟି ଏବେ ଅନ୍ଧାରରେ ପଡ଼ି ରହିଛି। ଏହି ସ୍କୁଲ ଗୁଡ଼ିକରେ ଏବେ ବିଦ୍ୟୁତ ସେବା ନାହିଁ। ସେଥିପାଇଁ ଛାତ୍ରଛାତ୍ରୀମାନେ ସ୍ମାର୍ଟ ଏବଂ ଇ କ୍ଲାସର ଫାଇଦାରୁ ବଞ୍ଚିତ ହେଉଛନ୍ତି। ସପ୍ତାହେ ହେଲା ଏହି ସ୍କୁଲ ଗୁଡ଼ିକ ବିଦ୍ୟୁତ ସେବାରୁ ବଞ୍ଚିତ ରହିଥିବାର ଜଣାପଡ଼ିଛି। ଗୋଟିଏ ପଟେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ସ୍ମାର୍ଟ ସ୍କୁଲର ଲୋକାର୍ପଣ କରିଛନ୍ତି ଏବଂ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ସ୍ମାର୍ଟ ସ୍କୁଲରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ମଣ୍ଡି, କିଣିପାରିଲାନି ପ୍ରଶାସନ। ସେପଟେ ବରଗଡ଼ ଜିଲ୍ଲାରେ ସୋମବାର ଠାରୁ ଧାନ କିଣା ଆରମ୍ଭ ହୋଇଛି। ନବୀନ ସରକାରଙ୍କ ନିଷ୍ପତ୍ତି ଅନୁସାରେ 21 ତାରିଖ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ସମସ୍ତ ମଣ୍ଡି ଖୋଲାଯାଇଛି। ହେଲେ ମୁଖ୍ୟ ମଣ୍ଡି ଅତାବିରା ସାପ୍ତାହିକ ବଜାର ଯୋଗୁଁ ଆଜି ମଣ୍ଡି ଖୋଲିବ ବୋଲି ଖବର ମିଳିଛି। ସେପଟେ ମଣ୍ଡି ଖୋଲିଥିଲେ ମଧ୍ୟ ପ୍ରକୃତ ଚାଷୀଙ୍କ ଠାରୁ ଧାନ କିଣାଯାଇନଥିବାର ଅଭିଯୋଗ କରିଛନ୍ତି ଚାଷୀ ଭାଇ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।